ବର୍ଷାଙ୍କୁ ଅନୁଭବଙ୍କ ସ୍ପେଶାଲ ମେସେଜ। ନ୍ୟୁଜ୍ କୋଡ଼ର ପରବର୍ତ୍ତୀ ପ୍ରସଙ୍ଗ। ଅନୁଭବଙ୍କ ଭାବପ୍ରବଣ ଟ୍ୱିଟ୍ ବର୍ତ୍ତମାନ ଚର୍ଚ୍ଚାରେ। ବର୍ଷାଙ୍କ ଉଦ୍ଦେଶ୍ୟରେ ଅନୁଭବ ଗୋଟିଏ ପୋଷ୍ଟ କରିଛନ୍ତି। ଅଭିନେତା ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା ଭିତରେ ସେ ସୋସିଆଲ ମିଡିଆରେ ପୁଣି ଏକ ପୋଷ୍ଟ କରିଛନ୍ତି। ବର୍ଷାଙ୍କ ବିବାହ ପରେ ବିଦାୟ ବେଳର ଏକ ଫଟୋ ବି ଅନୁଭବ ପୋଷ୍ଟ କରିଛନ୍ତି। ତାଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି, "ମୁଁ ତୁମକୁ ହୃଦୟରୁ ଭଲ ପାଏ। ଆମ ବିବାହ ବିଚ୍ଛେଦ ନିଶ୍ଚିତ, ତେବେ କାହିଁକି ସମ୍ମାନଜନକ ଭାବେ ଅଲଗା ହେବା ନାହିଁ? ଆମ ବିବାହ ବିଚ୍ଛେଦ ଆହୁରି ତିକ୍ତ ହେଉ ବୋଲି ମୁଁ ଚାହୁଁନଥିଲି। ବିଚ୍ଛେଦ ପରେ ଆମେ କ'ଣ ଭଲ ବନ୍ଧୁ ହୋଇ ରହିପାରିବାନି ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ଯାହା ବି କାରଣ ହେଉନା କାହିଁକି, ଆମ ବିବାହ ବିଫଳ ହୋଇଛି, ତେବେ ଏହା ସମ୍ମାନଜନକ ହେଉ, ତିକ୍ତ ନ ହେଉ ବୋଲି ଅନୁଭବ ଲେଖିଛନ୍ତି। ଏହା ସହ ବର୍ଷାଙ୍କ ପାଇଁ ପ୍ରଣାମ ମୁଦ୍ରାର ଇମୋଜି ମଧ୍ୟ ପୋଷ୍ଟ କରିଛନ୍ତି। ଆହୁରି ମଧ୍ୟ ତୁରନ୍ତ ଉତ୍ତର ଦେବାକୁ ଲେଖିଛନ୍ତି। ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଦୀର୍ଘ ବର୍ଷ ଧରି ପାରିବାରିକ ବିବାଦ ଲାଗି ରହିଛି, ଯାହା କୋର୍ଟରେ ପହଞ୍ଚିଛି। ତେଣୁ ଏ ପ୍ରକାରର ମେସେଜ, ସ୍ପେଶାଲ ମେସେଜ ବର୍ଷାଙ୍କ ଉଦ୍ଦେଶ୍ୟରେ ଯାହା ଅନୁଭବ ପୋଷ୍ଟ କରିଛନ୍ତି, ତାର କାରଣ କ'ଣ ହେଇପାରେ, ଉଦ୍ଦେଶ୍ୟ କ'ଣ ହେଇପାରେ, ସେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ଯେଉଁ ମେସେଜଟି ଆମେ ଯଦି ତାକୁ ତର୍ଜମା କରିବା, ସେଥିରେ ସେ ବିଚ୍ଛେଦ ହେବ ଏ ପ୍ରକାର ମନ୍ତବ୍ୟ ଦେଇଛନ୍ତି, କିନ୍ତୁ ତିକ୍ତ ହେବନି ସମ୍ପର୍କ। ଅର୍ଥାତ୍ ସେ କ'ଣ କହିବାକୁ ଚାହୁଁଛନ୍ତି? ଅଲଗା ହେବେ, ହେଲେ ସମ୍ପର୍କ କିନ୍ତୁ ମଧୁର ରହିବ, ଇଏ କେମିତି ସମ୍ଭବପର ହେଇପାରିବ?
ଦେଖନ୍ତୁ ମୃଣାଲ, ଯଦି ଆପଣ ଦେଖିବେ, ଆପଣ ବିଗତ ଦିନରେ ତାଙ୍କର ବିବାହ ସମୟରୁ ମଧ୍ୟ ସେ ଅନେକ ସମୟରେ ଯେତେବେଳେ ବିବାଦ ନ ହେଇଥିଲା, ସେତେବେଳେ ମଧ୍ୟ ସେ ଅନେକ ଥର ଅନୁଭବ ମହାନ୍ତି ସୁପରଷ୍ଟାର କହିଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀ ମୋର ଜଣେ ଭଲ ସାଙ୍ଗ, ଏବଂ ପରବର୍ତ୍ତୀ ସମୟରେ ଭଲ ସାଙ୍ଗରୁ ଇଏ ପ୍ରେମ, ପ୍ରେମରୁ ବିବାହ, ଏଭଳି ସ୍ଥିତି ଆସିଥିଲା। ଏବଂ ଆଜି ଯୋଉ ଜିନିଷ ଆମେ ଦେଖୁଛେ ସୋସିଆଲ ମିଡିଆରେ, ଟ୍ୱିଟରରେ ସେ ବର୍ଷା ପ୍ରିୟଦର୍ଶିନୀକି ଟ୍ୟାଗ କରି ଲେଖିଛନ୍ତି ଯେ ନିଶ୍ଚିନ୍ତ ଗୋଟେ ଭାବପ୍ରବଣ ଟ୍ୱିଟ୍ ଏବଂ ଯୋଉଥିରେ ଅନୁଭବ ବିବାହ ବିଚ୍ଛେଦ ନିଶ୍ଚିନ୍ତ, ତେବେ କାହିଁକି ସମ୍ମାନଜନକ ଭାବେ ଅଲଗା ହେବା ନାହିଁ, ଏଭଳି କଥା ଉଠେଇଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ବର୍ଷାଙ୍କୁ ହୃଦୟରୁ ବହୁତ ଭଲ ପାଆନ୍ତି। ଯେକୌଣସି କାରଣରୁ ବିବାହ ବିଫଳ ହୋଇଛି ସତ, କିନ୍ତୁ ଆମେ କଣ ବିଚ୍ଛେଦ ପରେ ସବୁଦିନ ପାଇଁ ଭଲ ସାଙ୍ଗ ହେଇ ରହିପାରିବା ନାହିଁ, ଏଭଳି ଏକ ପ୍ରଶ୍ନ ମଧ୍ୟ ଉଠେଇଛନ୍ତି। ତା ଅର୍ଥ ସେ ଚାହୁଁଛନ୍ତି ଯେ ଏ ବିବାହ ବିଚ୍ଛେଦ ହଉ, ଏ ବିବାହ ପରସ୍ପର ସେମାନେ ଅଲଗା ହେଇଯାଆନ୍ତୁ, କିନ୍ତୁ ଭଲ ସାଙ୍ଗ ହେଇକି ରହିବା, ଏଭଳି ଏକ ପ୍ରପୋଜାଲ, ପ୍ରସ୍ତାବ ସେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀଙ୍କ ଆଗରେ ସୁପରଷ୍ଟାର ଅନୁଭବ ମହାନ୍ତି ଦେଇଛନ୍ତି।
ଏଥିରୁ କ'ଣ ଜଣାପଡୁଛି ବିଭୂତି? ଆଉ ଗୋଟିଏ ଦୃଷ୍ଟିକୋଣ ଯଦି ବିଚାର କରାଯାଏ, ଯୋଉ କଥାଟି ସେ ଲେଖିଛନ୍ତି, ଆମ ବିବାହ ବିଚ୍ଛେଦ ଆହୁରି ତିକ୍ତ ହେଉ ବୋଲି ମୁଁ ଚାହୁଁନଥିଲି, ଏଥିରୁ କ'ଣ ଜଣାପଡୁଛି? କିଛି ମେସେଜ, ସ୍ପେଶାଲ ମେସେଜ ଦେବାକୁ ଚାହୁଁଛନ୍ତି କି ଅନୁଭବ ମହାନ୍ତି? ଆଉ ଯେଉଁଭଳି ଭାବରେ ନିକଟରେ ପାରିବାରିକ ଅଦାଲତର ରାୟ ଆସିଛି, ତାକୁ ମଧ୍ୟ ସେ ଦେଖିଥିବେ, ତାଙ୍କର ପରବର୍ତ୍ତୀ ଆକ୍ସନ ପ୍ଲାନ୍ ସମ୍ପର୍କରେ କିଛି ଇସାରା ଦେବାକୁ ସେ ଚାହୁଁଛନ୍ତି କି?
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ଯଦି ଆପଣ ଷ୍ଟାର କପୁଲଙ୍କର ବିବାହ ବିଚ୍ଛେଦ ଦେଖିବେ, ଅନେକ ସମୟରେ ସେଠି ସହମତି ଭିତ୍ତିରେ ହେଇଥାଏ ଏବଂ ଯଦି ସହମତି ଭିତ୍ତିରେ ବିବାହ ବିଚ୍ଛେଦ ବା ଛାଡ଼ପତ୍ର ହଉଛି, ତାହେଲେ କୌଣସି ପ୍ରକାର ସମସ୍ୟା ନଥାଏ ବା ପରିବାର ଅଦାଲତରେ ଯିବାର ନାହିଁ, ବା ଯଦି ପରିବାର ଅଦାଲତ ଗଲା, ଉଭୟ ସହମତି ପ୍ରକାଶ କରୁଛନ୍ତି, ତାହେଲେ ସେଠି କୌଣସି ପ୍ରକାର ସମସ୍ୟା ନଥାଏ ଏ ଛାଡ଼ପତ୍ର ନେଇକି। ତେଣୁ ଏଠି ଯେତେବେଳେ ଏମିତି ସ୍ଥିତି ହେଇଛି, କଟକ ପରିବାର ଅଦାଲତ ଯୋଉ ନିର୍ଯାସ, ଯୋଉ ନିଷ୍ପତ୍ତି ଶୁଣେଇଛନ୍ତି, ସେଥିରେ ଉଭୟଙ୍କୁ ଏକାଠି ରହିବା ପାଇଁ କୁହାଯାଇନି କି ଉଭୟ ବିବାହ ବିଚ୍ଛେଦ ବା ଛାଡ଼ପତ୍ର ପାଇଁ ଏକଥା ମଧ୍ୟ କୁହାଯାଇନି, ଯୋଉଟା କି ହୁଏତ ଅନୁଭବ ମହାନ୍ତିଙ୍କୁ ଗୋଟେ ଶକ୍ତ ଧକ୍କା ଦେଇଛି ବା ସିଏ ଭାବୁଥିଲେ ଯୋଉ ଯୋଉ ଗ୍ରାଉଣ୍ଡରେ ସେ ବିବାହ ବିଚ୍ଛେଦ ବା ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ, ସେ ଗ୍ରାଉଣ୍ଡ ଗୁଡିକ ତାଙ୍କ ପାଇଁ ସଫିସିଏଣ୍ଟ ରହିଛି ଏବଂ ସେଇ ଗ୍ରାଉଣ୍ଡରେ ପରିବାର ଅଦାଲତ ତାଙ୍କୁ ଛାଡ଼ପତ୍ର ପାଇଁ ଅନୁମତି ଦେବେ ବା ବର୍ଷା ବୁଝିଯିବେ, କିନ୍ତୁ ତାହା ତ ହେଇନି। ହୁଏତ ସେଇଥିପାଇଁ ଏଭଳି ଏକ ଟ୍ୱିଟ୍ ଯାହାକି ସୋସିଆଲ ମିଡିଆରେ
ଯୋଉ ସ୍ପେଶାଲ ମେସେଜଟି ବର୍ଷାଙ୍କ ଉଦ୍ଦେଶ୍ୟରେ ପୋଷ୍ଟ କରିଛନ୍ତି ଅନୁଭବ ମହାନ୍ତି, ବିଚ୍ଛେଦ ହେବ କିନ୍ତୁ ସମ୍ପର୍କ ତିକ୍ତ ହେବନି, ଯେଭଳି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସେ ପୂର୍ବରୁ ଦେଖିଥିଲେ ସେଭଳି ରହୁ ବୋଲି ସେ ଆଶା କରିଛନ୍ତି। ଦେଖିବା କଥା, ବର୍ଷାଙ୍କୁ ସେ କହିଛନ୍ତି ଯେ ଉତ୍ତର ରଖନ୍ତୁ, ବର୍ଷା କୌଣସି ଉତ୍ତର ରଖୁଛନ୍ତି ନା ନାହିଁ ତାହା ନିଶ୍ଚୟ ନଜର ରହିବ। ବହୁତ ଧନ୍ୟବାଦ ବିଭୂତି ସାହୁ ଆଲୋଚନା ରହିଥିବାରୁ।